ଯାଉନ ମୁଣ୍ଡ ବସେଇ।
ତମେ ଆସ ବାଟ କାଇଁ ଭାଇ, ଆମେ ଆ ଭିତରକୁ ଆଇଛୁ, ଆମେ କେମିତି ଜାଣିବୁ ଆ ଭିତରେ ଘାଇ? ଭାଇ, ଆମେ ଆମ ଭଳିଆ ନା ଆମେ ନେଇଯିବୁ।
ଟୋଟାଲ ପଡ଼ିଛି, ଦେଖୁଛନ୍ତି, ଗତ ଉଠୁଛନ୍ତି ଟୋଟାଲ ମାପ ହେଇଗଲା।
ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ ଆୟତପୁର ପଞ୍ଚାୟତ ଆୟତପୁର ବିଶ୍ୱାଳୀଠାରେ ଲୁଣା ନଦୀରେ ଘାଇ ସୃଷ୍ଟି ହୋଇ ଆୟତପୁର, ବାଲିସିଂ, ଢିଅ ବଳରାମପୁର ଗ୍ରାମ ଜଳମଗ୍ନ। 500 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହୋଇଛି। ଦ୍ୱୀପାଞ୍ଚଳରେ ଲୋକେ ଭୟଭୀତ ଅଛନ୍ତି। ଆୟତପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହେବାର ଆଶଙ୍କା ଉପୁଜିଛି। ଚାଷୀମାନେ ଧାର କରଜ ଋଣ କରି ଫସଲ କରିଥିଲେ। ଫଳରେ ଚାଷୀମାନଙ୍କର ଆୟତପୁର, ବାଳିସିଙ୍ଗି, ବଳରାମପୁର ଚାଷ ଜମିରେ ବନ୍ୟା ଜଳ ପଶିଯିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇଛନ୍ତି। ନଦୀବନ୍ଧ ଗତ ବନ୍ୟାରେ ମରାମତି କରାଯାଇନଥିଲା। ବାଲି ମାଫିଆମାନେ ଜେସିବି ମେସିନ୍ ସାହାଯ୍ୟରେ ବନ୍ଧ କାଟିବା ଦ୍ୱାରା ଲୁଣା ନଦୀ ଅନେକ ଜାଗାରେ ବନ୍ୟା ଜଳ ପ୍ରବେଶ କରୁଛି। ତୁରନ୍ତ ନଦୀବନ୍ଧ ମରାମତି କରାଯିବା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି ଗ୍ରାମବାସୀମାନେ।
ସମସ୍ୟା ହେଇଛି ବନ୍ୟା ଜଳ?
ସମସ୍ୟା ବନ୍ୟାରେ କରାଣ୍ଡିଆ ଲୁଣା ନଦୀର ଯେଉଁ ଘାଇ ଗୋଟା ବିଶଳି ଫେର ସୃଷ୍ଟି ହେଇଛି। ଆଉ ଲୁଣା ନଦୀ ଇଏ କରାଣ୍ଡିଆ କୂଳରେ ଯେଉଁ ଫସଲ ସବୁ ଥିଲା, ପାଣି ପଶିକିରି, କରାଣ୍ଡିଆର ପାଣି ପଶିକିରି ସବୁ ନଷ୍ଟଭ୍ରଷ୍ଟ ହେଇଯାଇଛି। କଖାରୁ, ଝୁଡ଼ଙ୍ଗ, ବାଇଗଣ, ଏ ଅନ୍ୟାନ୍ୟ ଫସଲ ସବୁ ନଷ୍ଟ ହେଇଯାଇଛି। 3 ଏକର ଫସଲ ମୁଁ ଏକାଟିଆ କରିଥିଲି, ସବୁ ନଷ୍ଟ। ଆଉ ଏ ତ ଘାଇ ମରାମତି ନ ହେଇକିରି ବର୍ତ୍ତମାନ ଘାଇରେ ବର୍ତ୍ତମାନ ଆଉ 4 ଫୁଟ ପାଣି ଏତେ ବି ପଶି ନଥାନ୍ତା। ଘାଇ ଯୋଗେ ମରାମତି ହେଲାନି, ସେ ପୁରୁଣା ଘାଇରେ ପାଣି ପଶିକିରି ସବୁ ଫସଲ ନଷ୍ଟ ହେଲା।
ଚାଷୀ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ହଁ, ଘାଇ ପାଇଁ କେତେ ଲୋକ କେତେ ଅସୁବିଧାରେ ଅଛନ୍ତି ଆଉ କେତେ ଫସଲ ସବୁ ନଷ୍ଟ ହେଲା ଘାଇ ସକାଶେ। ହଁ, ଏଇଟା ଅନୁଧ୍ୟାନ କଲେ ଜାଣିବେ, ସରକାର ଜାଣିବେ। ଆଉ ହଁ, ଦାବି ରଖୁଛୁ ଆମ ସରକାର ଯେଉଁ ଆମର କ୍ଷତିପୂରଣ ହେଲା।
ରଖୁଛନ୍ତି ଆପଣ?
ବର୍ତ୍ତମାନ ଦାବି ଯେବେ ସରକାର ଇଏ ଘେରି ବନ୍ଧକୁ ମରାମତି କରିଥାନ୍ତେ ଆଉ ଆକୁ ଇଏ ଫସଲର ବୀମା ଆମକୁ ଦିଅନ୍ତୁ। ଆଉ ଆମେ ଚାଷୀ ତ ପୁରା ଏକଦମ କର୍ଜ କରିକି ଯାହା କରିଥିଲୁ ସବୁ ନଷ୍ଟ ହେଇଗଲା। ଆଉ ଆମେ କ'ଣ କରିବୁ? ଆଉ ହଁ, ଆମେ ଚଳିବା ବହୁତ କଷ୍ଟକର ହେଇଯିବ, ଚଳିପାରିବୁନୁ। ଚାଷରେ ସବୁ ବନ୍ୟା ନଷ୍ଟ ହେଇଗଲା। ସରକାର ଯାହା କରିବେ ଆଉ।
ଆଜ୍ଞା, କ'ଣ?
ଆୟତପୁର ଗ୍ରାମର ଦେଖନ୍ତୁ, ଲୁଣା କୂଳରେ ଆମେ ଏକର ଏକର ସମ୍ପତ୍ତି ସବୁ କରିଥିଲୁ ଫସଲ। ଲୁଣା ଦିହରୁ ପାଣି ଉଠୁ ଉଠୁ ଦେଖନ୍ତୁ ଘାଇ ଦେହରେ କେମିତି ପାଣି ଯାଉଛି। ଆଉ ପ୍ରଶାସନ ଦେଖିକି ବି ଏ ଜାଗାକୁ ଆସୁନାହାନ୍ତି। ଦେଖନ୍ତୁ, ଆମେ ଏ ଘାଇ ଗୋଟିଏ ବର୍ଷ ହେଲାଣି, ତଥାପି ମରାମତି ହେଇପାରୁନି। 100 ମିଟରରୁ ଅଧିକା ହେବ। ଆମେ ଫସଲ କରିଥିଲୁ। ଦେଖନ୍ତୁ, ଆମ ପିଲା ଛୁଆ ଚଳିବା ସକାଶେ ଫସଲ। ଦେଖନ୍ତୁ, ନଈରୁ ପାଣି ଆସୁ ଆସୁ ଘାଇରେ ଚାଲିଲା, ଆମ ଫସଲ ସବୁ ନଷ୍ଟ ହେଇଗଲା। ଆମେ ବର୍ତ୍ତମାନ ଆତଙ୍କିତ। ଧାରେ କରଜ କରିକି ଫସଲ କରିଥିଲୁ। ଆଉ ସବୁ ଜିନିଷ ଯେଉଁ ରେଟ୍ ସବୁ ଲଗେଇଥିଲୁ। ଆଉ ପ୍ରତ୍ୟେକ ଜିନିଷ, କାକୁଡ଼ି ଠଉଁ, ଜହ୍ନି ଠଉଁ, ଝୁଡ଼ୁଙ୍ଗ ଠଉଁ, ଭେଣ୍ଡି ଠଉଁ, ବିଭିନ୍ନ ପ୍ରକାର। ଦେଖନ୍ତୁ, ପାଣି ଦେହରେ ବୁଡ଼ିଛି। ଦେଖନ୍ତୁ, ମାନେ ଆର ବି ଝଟା ବି ଦିଆହେଇନି, ସେ ତଳେ ସେମିତି ରହିଛି। ପାଣି ପଶିକି ଦେଖନ୍ତୁ, ଆମ ଜୀବନ ସବୁ ନଷ୍ଟ କରିଦେଲା। ଆଉ ପ୍ରଶାସନ ଦେଖନ୍ତୁ, କିଛି କୌଣସି ଜିନିଷ କରୁନାହାନ୍ତି। ବିଡ଼ିଓ ଆସିଲେ ବି ଏ ଜାଗା ଉପରକୁ ଆସୁନାହାନ୍ତି। ସେମାନେ ଦଳୀୟ ହିସାବରେ ଖାଲି ଆସିକି ତାଙ୍କ କତିରେ ଖାଲି ପହଞ୍ଚିକି ସିଆଡ଼େ ପଳାଉଛନ୍ତି, କିନ୍ତୁ ଏ ଜାଗା ଉପରକୁ ଆସୁନାହାନ୍ତି। ଯଦି ବନ୍ୟା ହେବାର ଇଏ ଥିଲା, ଏ ଘାଇକି ଆସି ତମେ ମରାମତି କରିନଥାନ୍ତ? ଚାଷୀ ମରିଯିବେ। ତମେ ଦେଖୁନାହାନ୍ତି? ଯେଉଁମାନେ ପ୍ରଶାସନ ଅଛନ୍ତି, ତାଙ୍କ ଦଳୀୟ ଲୋକ, ସେମାନେ ଆୟତପୁର ଗାଁର, ସେମାନେ କହୁନାହାନ୍ତି ଯେ ଏ ଘାଇଟା ମରାମତି ନହେଲେ ଆମ ଚାଷ ଜମି ସବୁ ନଷ୍ଟ ହେଇଯିବ, ଲୋକ ମରିଯିବେ। ଦେଖନ୍ତୁ, ବର୍ତ୍ତମାନ ଲୋକ ଖାଇବେ କ'ଣ, ବଞ୍ଚିବେ କ'ଣ? ଏଇ ଚାଷରୁ ସମସ୍ତେ ଚଳୁଥିଲେ, ଏ ଚାଷ ଏବେ ନଷ୍ଟ ହେଇଗଲା। ଆପଣମାନେ ଦେଖନ୍ତୁ, ଆମେ ଏ ଯେଉଁ ପ୍ରଶାସନମାନଙ୍କୁ ଯେଉଁ ଭୋଟ ଦେଇଛୁ, ପଞ୍ଚାୟତ ଯେଉଁ ସରପଞ୍ଚ କରିଛୁ, ସେମାନେ ବି ଏ ଜାଗା ଉପରେ ଆସୁନାହାନ୍ତି ଏପର୍ଯ୍ୟନ୍ତ। ବନ୍ୟାରେ ବୁଡ଼ିଗଲାନି।
ଆଉ କ'ଣ ରଖିବେ?
ଆଉ ଘଣ୍ଟା ପରେ ଟୋଟାଲି ଏ ଘେରି ବୁଡ଼ି ଗାଁରେ ବି ପଶିଯିବ, ଲୋକ ବି ଆଉ ଘରୁ ବାହାରି ପାରିବେନି। ଏ ଯେଉଁ ପ୍ରକାର ଏ ଘାଇ ଚାଲିଛି, ନଈରୁ ପାଣି ଆସୁ ଆସୁ ଦେଖନ୍ତୁ ଘାଇରେ କେତେ ଜୋର ପାଣି, ଏ ଚାଷ ଜମି ସବୁ ବୁଡ଼ିଛି।
ଏ ବନ୍ଧ ମରାମତି ହେବା ଦରକାର ନା?
ଏ ବନ୍ଧ ତୁରନ୍ତ ମରାମତି କରିବା ଦରକାର, ନହେଲେ ଲୋକ ମରିଯିବେ।
କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।